ଝିଲିକି ଭଟ୍ଟାଚାର୍ଯ୍ୟଙ୍କୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବଲିଉଡର ଚୁଲବୁଲି ନାୟିକା ଝିଲିକି ଭଟ୍ଟାଚାର୍ଯ୍ୟ। ଝିଲିକି ଏହା ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ କଥାଟି ଲେଖିଛନ୍ତି ଆଉ ସେ କହିଛନ୍ତି କି ମୁଁ କୋଭିଡ ପଜିଟିଭ ଟେଷ୍ଟେଡ ହୋଇଛି। ଯେଉଁମାନେ ମୋ ସହିତ ମିଶିଥିଲେ, ସେମାନେ ଦୟାକରି ନିଜର ଟେଷ୍ଟ କରାଇ ନିଅନ୍ତୁ। ମୋ ସହିତ ମିଶିଥିବା ହେତୁ ଆଇସୋଲେସନରେ ରୁହନ୍ତୁ। ଝିଲିକି ନିଜର ଟେଷ୍ଟ କରାଇ ସାରିଲା ପରେ ତାଙ୍କର ପଜିଟିଭ ବୋଲି ଜଣାପଡ଼ିଥିଲା। ଝିଲିକି ଏଭଳି ପୋଷ୍ଟ କରିବା ପରେ ତେବେ ସମସ୍ତେ ଝିଲିକି କିଭଳି ଭାବରେ କରୋନାରୁ ଭଲ ହୋଇଯିବେ ତାହା ପ୍ରାର୍ଥନା କରିଛନ୍ତି। ଏବଂ ନିକଟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା କି ମଧ୍ୟ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଜାଗା ବୁଲିବା ପାଇଁ ସବୁ ଯାଇଥିଲେ। ଏବଂ ଫ୍ରେଣ୍ଡସ୍, ନିକଟରେ ଏକ ଘରୋଇ ଚ୍ୟାନେଲ ରିଆଲିଟି ଶୋରେ ସେ ନଜର ଆସିଥିଲେ, କି ଫ୍ରେଣ୍ଡସ୍, ଅନ୍ୟ ସମସ୍ତ କଳାକାରମାନେ ମଧ୍ୟ ନଜର ଆସିଥିଲେ। ଏହା ବ୍ୟତୀତ ଅନେକ କଣ୍ଟେଷ୍ଟାଣ୍ଟ ମାନେ ମଧ୍ୟ ନଜର ଆସିଥିଲେ। ତେବେ ଫ୍ରେଣ୍ଡସ୍, ବିଚାରକୁ ବର୍ତ୍ତମାନ ନିଆଯାଉଛି ଯେ ଝିଲିକିଙ୍କ ଦ୍ୱାରା ଏମାନଙ୍କୁ ଆଫେକ୍ଟେଡ୍ ନିଶ୍ଚିତ ଭାବରେ ହୋଇଥିବ। ଫ୍ରେଣ୍ଡସ୍, ସେଥିପାଇଁ ଝିଲିକି ଏଭଳି ଏକ ପୋଷ୍ଟ କରି କହିଛନ୍ତି କି ଯେଉଁମାନେ ମିଶିଥିଲେ ତାଙ୍କ ସାଙ୍ଗରେ 10 ଦିନ ମଧ୍ୟରେ, ସେମାନେ ଦୟାକରି ନିଜର କୋଭିଡ ଟେଷ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସେ ଫେରନ୍ତୁ। ଏବେ ନିକଟରେ ରଜସୁନ୍ଦରୀ ରିଆଲିଟି ଶୋରେ କି ଭଟ୍ଟାଚାର୍ଯ୍ୟ ନଜର ଆସିଥିଲେ। ଝିଲିକି କିଭଳି ଭାବରେ ଜଲ୍ଦି ଭଲ ହୋଇଯାଆନ୍ତୁ, ତାହା ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ।